ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେବ ରେଙ୍ଗାଳି ଜଳସେଚନ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ କାମ। ନିର୍ମାଣ କାମ 2023 ମସିହା ସୁଦ୍ଧା ସାରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଡିସେମ୍ବର 2021 ପ୍ରକଳ୍ପ କାମ ଶେଷ ହେବ ବୋଲି ଜଣାପଡ଼ିଛି। ଆଜି ପ୍ରକଳ୍ପର ଅଗ୍ରଗତି ନେଇ ବସିଥିବା ପ୍ରକଳ୍ପ ସମନ୍ୱୟ ସମିତି ବୈଠକରେ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ଏହି ପ୍ରକଳ୍ପରେ ସମୁଦାୟ 2200 କୋଟି ଟଙ୍କା ବିନିଯୋଗ ହେବ। ଏଥିରୁ 1700 କୋଟି ଜାଇକାରୁ ଋଣ ଭାବେ ଆଣିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅବଶିଷ୍ଟ ଟଙ୍କା ରାଜ୍ୟ ସରକାର ବହନ କରିବେ। ତେବେ ଋଣ ବାବଦ ଟଙ୍କା ଆସନ୍ତା 11 ବର୍ଷରେ ସରକାର ପରିଶୋଧ କରିବାର ବ୍ୟବସ୍ଥା ରହିଛି। ରେଙ୍ଗାଳି ପ୍ରକଳ୍ପ ଜରିଆରେ 40,000 ହେକ୍ଟର ଜମିରେ ଜଳସେଚିତ ହେବ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ପ୍ରକଳ୍ପ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଏହି ପ୍ରକଳ୍ପ ହେଲେ ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର 6ଟି ବ୍ଲକର ଚାଷୀ ଉପକୃତ ହେବେ।
ନାଇଁ, ଏ ପ୍ରୋଜେକ୍ଟ ଯଦିଓ 2023 ମସିହା ପର୍ଯ୍ୟନ୍ତ ଜାଇକା ଆମକୁ ଦେଇଛି, ତେବେ ଆମେ 2021 ମସିହା ସୁଦ୍ଧା ଏ ପ୍ରୋଜେକ୍ଟକୁ 100% ସାରିବୁ। ଆମର ଇନଫ୍ୟାକ୍ଟ ସିଡ୍ୟୁଲ୍ ଅନୁସାରେ ଆମେ ବର୍ତ୍ତମାନ ରାଇଟ୍ ନ ଆମେ ପାଖାପାଖି 6 ମାସ ଆଡ଼ଭାନ୍ସରେ ଅଛୁ, ବଟ୍ ଇନ୍ ଆନାଦର ବର୍ଷେ ଭିତରେ ଆମେ ପ୍ରୋଜେକ୍ଟକୁ ବର୍ଷେ ଆଡ଼ଭାନ୍ସକୁ ନେଇ ଆସିବୁ। 40,000 ହେକ୍ଟରକୁ ଇରିଗେସନ୍ ଦେବା ପାଇଁ ବ୍ୟବସ୍ଥା କରାହେଇଛି 6 ବର୍ଷରେ।